ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ଜଣେ ବରିଷ୍ଠ ଅଧିକାରୀ। ଆଜି ମୋତେ ମୁଖ୍ୟ ଅତିଥି ଭାବେ ମୋ ଲେଖା ମୋ ଦୁନିଆ ସାହିତ୍ୟ ସଂସଦ କଳାହାଣ୍ଡି ତରଫରୁ ଚୟନ କରାଯାଇଛି ଏବଂ ଏହି ଅନୁଷ୍ଠାନ ଆଜି ଯେଉଁ ଆସର କରିବାକୁ ଯାଉଛି, କବିତା ଆସର, ତାଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଡକ୍ଟର ଭବାନୀ ଶଙ୍କର ନିଆଲ, ତାଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଏଇଭଳି ଏକ କବିତା ଆସର କରିବାର ଯୋଜନା କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ ଜନ୍ମ ପୁଣ୍ୟତିଥିରେ ମଧ୍ୟ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, କଳାହାଣ୍ଡି ମାଟି ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯୁବ ସାହିତ୍ୟିକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ସାଜିଛନ୍ତି ଏବଂ ତାଙ୍କର ଯେଉଁ କବିତାର ଧାରା ରହିଛି, ସମଗ୍ର ବିଶ୍ୱର ବିଭିନ୍ନ ଭାଷାରେ ତାଙ୍କର କବିତା ଅନୁବାଦିତ ହେବାକୁ ଯାଉଛି ଏବଂ ବହୁତ ଗୁଡ଼ିଏ କବିତା ମଧ୍ୟ ଅନୁବାଦନ ହୋଇସାରିଲାଣି। ଏଇଭଳି ଜଣେ ସୁଯୋଗ୍ୟ ବ୍ୟକ୍ତିତ୍ୱଙ୍କର ଯେତେବେଳେ ଜନ୍ମଦିନ ପାଳନ କରୁଛି ମୋ ଲେଖା ଏବଂ ମୋ କବିତା ସାହିତ୍ୟ ସଂସଦ କଳାହାଣ୍ଡି, ସେତେବେଳେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏହି ଅବସରରେ ମୁଁ କହିବାକୁ ଚାହିଁବି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇଭଳି ବ୍ୟକ୍ତି ଯେତେବେଳେ ଜନ୍ମ ନେଇଛନ୍ତି ଡକ୍ଟର ଭବାନୀ ଶଙ୍କର ନିଆଲ, ସେତେବେଳେ ସେ କର୍ମକୁ ଆଧାର କରି ସାହିତ୍ୟ ସାଧନା କରିଚାଲିଛନ୍ତି ଏବଂ ସାହିତ୍ୟର ସୃଷ୍ଟି ତାଙ୍କୁ ଆମୋଦ ପ୍ରଦାନ କରୁଛି ଏବଂ ଏଇଭଳି ସାହିତ୍ୟ ଅନୁଷ୍ଠାନର ସେ ମୁଖ୍ୟ ଉପଦେଷ୍ଟା ଭାବେ ଯୋଗଦାନ କରିଛନ୍ତି। ଲକ୍ଷ୍ୟ ରହିଛି ତାଙ୍କର ବୃହତ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ସେ ରୁଦ୍ଧିବନ୍ତ କରିବେ ଏବଂ ଓଡ଼ିଆ ବାଣୀ ଭଣ୍ଡାରକୁ ସେ ସମୃଦ୍ଧ କରିବେ ଏବଂ ଓଡ଼ିଆ ବାଣୀ ଭଣ୍ଡାରରୁ କିଛି ସାହିତ୍ୟିକ ତଥ୍ୟ ମଧ୍ୟ ବିଶ୍ୱର ବିଭିନ୍ନ ଭାଷାରେ ଅନୁବାଦିତ ହୋଇପାରିବ। ଏହି ବ୍ୟକ୍ତି ଚିରନମସ୍ୟ ହୋଇଥାନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କର କରୁଣା ଆଶିଷ ତାଙ୍କ ଉପରେ ରହୁ, ତାଙ୍କର ଜୀବନ ନିରାମୟ ହେଉ ଏବଂ ତାଙ୍କର କର୍ମ ତତ୍ପରତା ବୃଦ୍ଧି ପାଉ। ଏବଂ ଏଇଭଳି ସାହିତ୍ୟ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ରହିଛି, କବି ଏବଂ କ୍ରାନ୍ତି ଶୀର୍ଷକ ଯେଉଁ କବିତା ଆସରର ଆୟୋଜନ କରାଯାଇଛି, ଏହି ଆସର ଏକ ଗୁରୁତ୍ୱପୂର୍ଣ୍ଣ ଆସର। ସମସ୍ତ ଯୁବକବିମାନଙ୍କୁ ଆମେ ଉତ୍ସାହିତ କରୁଛୁ, ସମସ୍ତେ ଓଡ଼ିଆ ଭାଷା ସାହିତ୍ୟରେ ନିଜର ଦିଗନ୍ତକୁ ବିସ୍ତାର କରନ୍ତୁ ଏବଂ ଏଇଭଳି ଗୋଟିଏ କାର୍ଯ୍ୟକ୍ରମରେ ଏକ ବ୍ୟକ୍ତି ହିସାବରେ ଯୋଗଦାନ କରନ୍ତୁ। ଏବଂ ଯେତେବେଳେ ଯୁବ ସାହିତ୍ୟିକଟିଏ ଗୋଟିଏ କବିତା ଆସରରେ ଯୋଗଦାନ କରିଥାଏ, ସେ ସେତେବେଳେ ତାର ଶ୍ରେଷ୍ଠ ଶବ୍ଦକୁ ପ୍ରୟୋଗ କରିଥାଏ ଏବଂ ତାର ଭାବନାକୁ ଯୋଡ଼ିଥାଏ, ତାର ଅନ୍ତରାତ୍ମାରେ ସେ ସକାରାତ୍ମକ ଭାବନାକୁ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିଥାଏ। ଏବଂ ଏହି ଅନୁଷ୍ଠାନର ଏଇ ଯେଉଁ ପ୍ରୟାସ ରହିଛି, ଅନେକ ଗୁଡ଼ିଏ କବି ବନ୍ଧୁମାନେ ଯୋଗଦାନ କରିବେ ଏବଂ ସେମାନେ ଯେଉଁ ଭାଷା ସାହିତ୍ୟର ଏକ ନୂତନ ଦିଗନ୍ତ, ଏକ ନୂତନ ପ୍ରକରଣ ମାଧ୍ୟମରେ ସେମାନେ କବିତା ରଚନା କରିବେ। ଆଜି ଯେତେବେଳେ କବିଟିଏ କେଉଁଠାରେ ଅନ୍ୟାୟ ଅନୀତି ହେଉଛି, ସେତେବେଳେ ସେ ସ୍ୱର ଉତ୍ତୋଳନ କରୁଛି ତା ଶବ୍ଦ ମାଧ୍ୟମରେ, ତା ଭାଷା ମାଧ୍ୟମରେ। ତାର ଲକ୍ଷ୍ୟ ରହିଛି ସମାଜକୁ ମୁଁ ପରିବର୍ତ୍ତନ କରିଦେଇପାରିବି ମୋର ସ୍ୱତନ୍ତ୍ର ଭାବନା ମଧ୍ୟରେ, ତାହା ମଧ୍ୟ ସଫଳ ହୋଇପାରିବ। ଯେତେବେଳେ ସ୍ୱାଧୀନତା ଆମ ପାଖରେ ଅପହଞ୍ଚ ହୋଇଥିଲା, ସେତେବେଳେ ଏଇ ସାହିତ୍ୟିକମାନେ ସ୍ୱର ଉତ୍ତୋଳନ କରିଥିଲେ ଲେଖନୀ ସାହାଯ୍ୟରେ ଏବଂ ସେଇ ସ୍ୱର ମାଧ୍ୟମରେ ଆମେ ସ୍ୱାଧୀନତା ଲବ୍ଧ କରିଥିଲୁ। ଆଜି ଏଇ କବି ସାହିତ୍ୟିକମାନେ ଯେତେବେଳେ ସାମାଜିକ ମୂଲ୍ୟବୋଧର ଅବକ୍ଷୟ ହେଉଛି, ଯେତେବେଳେ ନୈତିକତାର ଅଧପତନ ହେଉଛି, ଯେତେବେଳେ ସାମାଜିକ ଗତିର ଧାରା ଯେତେବେଳେ ବିପରୀତ ଦିଗକୁ ଚାଲିଯାଉଛି, ଯେତେବେଳେ ଅନ୍ୟାୟ ଅନୀତି ବଢ଼ି ବଢ଼ି ଚାଲୁଛି, ସେତେବେଳେ ସେମାନେ କ୍ରାନ୍ତି ଶବ୍ଦରେ କବିତା ରଚନା କରିଥାନ୍ତି। ଏବଂ ଏଇ ଅନୁଷ୍ଠାନଟିର ଯେଉଁ ପ୍ରୟାସ କରିଛି, କବି ଏବଂ କ୍ରାନ୍ତିକୁ ନେଇ ଗୋଟିଏ କବିତା ଆସରର ଯେଉଁ ଆୟୋଜନ କରିଛନ୍ତି, ଏହାର ସମ୍ପାଦକ ଖୁସିରାମ ସାହୁ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାର କୋଣ ଅନୁକୋଣରେ ଏହି ଅନୁଷ୍ଠାନଟି କରିବା ପାଇଁ ପ୍ରୟାସ କରୁ ଏବଂ ଓଡ଼ିଶାରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ସାହିତ୍ୟ ପାଇଁ କାର୍ଯ୍ୟ କରୁଛନ୍ତି, ଏଇଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।